ନିବାସରେ ପଶି ପାଣ୍ଡିଆନଙ୍କୁ ପିଟିବା ପାଇଁ ନିର୍ଦ୍ଦେଶ ଦେଲେ ପ୍ରେମ ପଟ୍ଟନାୟକ। ପାଣ୍ଡିଆନଙ୍କୁ ପିଟିବା ପାଇଁ ଏକାଠି ହେଲେ ସାତ ନେତା। ପାଣ୍ଡିଆନଙ୍କୁ ଗୋଇଠା ମାରି ତଡ଼ିବେ ବିଜେଡ଼ିର ଏସବୁ ନେତା। ଚିନ୍ତାରେ ପଡ଼ିଲେଣି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ବିଜେଡ଼ିରେ ପାଣ୍ଡିଆନଙ୍କୁ ନେଇ ଅସନ୍ତୋଷ ଥମିବାରେ ନା ନେଉନି। ପାଣ୍ଡିଆନଙ୍କ ପାଇଁ ଦଳରେ ସବୁ ନେତା ଓ କର୍ମୀ ଅସନ୍ତୋଷ ରହିଛନ୍ତି। ଏପରିକି ପାଣ୍ଡିଆନଙ୍କ ପାଇଁ ସବୁ ନେତା ଓ କର୍ମୀଙ୍କ ଦାନା ପାଣି ବିପଦରେ। ତେଣୁ ପାଣ୍ଡିଆନ ବିଦା ନ ହେବା ଯାଏଁ ବିଜେଡ଼ିରେ ଅସନ୍ତୋଷ ଲାଗି ରହିବ। ଏକଥା ଏବେ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ କାନରେ ପଡ଼ିଲାଣି। ଏମିତି ବି ପ୍ରେମ ବି ପସନ୍ଦ କରୁନାହାନ୍ତି ପାଣ୍ଡିଆନଙ୍କୁ। କଥା କଥାକେ ଚିଡ଼ୁଛନ୍ତି ପାଣ୍ଡିଆନଙ୍କ ଉପରେ, ସବୁ କଥାରେ ବିଦା କରିବାକୁ କହୁଛନ୍ତି। ଆଉ ଏହାରି ସୁଯୋଗରେ ଏବେ ବିଜେଡ଼ିର ସବୁ ନେତା ଓ କର୍ମୀ ଏବେ ପ୍ରେମ ପଟ୍ଟନାୟକଙ୍କ ଶରଣ ପଶିଲେଣି। କହୁଛନ୍ତି, ନବୀନ ଅସୁସ୍ଥ ହେବା ପରଠୁ ଠିକ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ଏଇ ଯେମିତି ଛାତ୍ର ବିଜେଡ଼ି ସଭାପତି ଚୟନରେ ନେଲେ, ଆଉ ଯାହାକୁ ନେଇ ବିଜେଡ଼ିରେ ଅସନ୍ତୋଷ ଉପୁଜିଛି। ସେପଟେ ପାଣ୍ଡିଆନ ମଧ୍ୟ ଖୁବ୍ ଖରାପ ବ୍ୟବହାର କରୁଛନ୍ତି, ନିଜକୁ ଗୋଟେ ଗଜପତି ଭାବୁଛନ୍ତି। ନବୀନଙ୍କ ପାଖାପାଖି ରହୁଛନ୍ତି, ହେଲେ ନବୀନଙ୍କୁ ମାରିବାକୁ ଷଡ଼ଯନ୍ତ୍ର ବି କରୁଛନ୍ତି। ଆଉ ଏସବୁକୁ ନେଇ ପ୍ରେମ ପଟ୍ଟନାୟକ ଖୁବ୍ ଜୋରସେ ରାଗି ଯାଇଛନ୍ତି। ଆଉ ଏସବୁ କଥା ଶୁଣିବା ପରେ ପ୍ରେମ ପଟ୍ଟନାୟକ କହିଛନ୍ତି, ଆଉ ଆଗକୁ ନୁହେଁ, ଏଥର ପାଣ୍ଡିଆନକୁ ନବୀନ ନିବାସରୁ ହିଁ ବିଦା କରାଯିବ। ନା ଦଳରେ ରହିବେ, ନା ନବୀନଙ୍କ ପାଖରେ ରହି କୌଣସି ମନ୍ତ୍ରଣା ଦେବେ, ନା କୌଣସି ନେତା କର୍ମୀଙ୍କ ସହିତ ଲାଗିବେ, ନା କୌଣସି ନେତା କର୍ମୀଙ୍କ ଦାନା ପାଣି ବି ମାରିପାରିବେ। କାରଣ ପାଣ୍ଡିଆନଙ୍କ ପାଇଁ ଅନେକ ନେତା କର୍ମୀ କୁଆଡ଼େ ବିଜେଡ଼ି ଛାଡ଼ି ଅନ୍ୟ ଦଳକୁ ପଳେଇଯିବେ ବୋଲି ଏବେ ସାଧାରଣରେ ବେଶ ଚର୍ଚ୍ଚା ଚାଲିଛି। ହଁ, ପାଣ୍ଡିଆନଙ୍କର ଯେଭଳି ବ୍ୟବହାର ଖୋଦ୍ ଗଣମାଧ୍ୟମରେ ବି ଦେଖାଯାଇଥିଲା। ନିକଟରେ ରଣେନ୍ଦ୍ର ସ୍ୱାଇଁଙ୍କୁ ମଧ୍ୟ ଖରାପ ବ୍ୟବହାର କରିଥିବା ପାଣ୍ଡିଆନ ଗଣମାଧ୍ୟମରେ ଆଲୋଚନା ହେଉଥିଲା। ଏପରିକି ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ମଧ୍ୟ ବେଳେବେଳେ ଖରାପ ବ୍ୟବହାର କରୁଛନ୍ତି ନେତା ଓ କର୍ମୀଙ୍କୁ, ଆଉ ଯାହାକୁ ନେଇକି ବିଜେଡ଼ିରେ ଅସନ୍ତୋଷ ପ୍ରକାଶ ପାଇଛି। କିଛି ନେତା ଓ କର୍ମୀ ମୁହଁ ବନ୍ଦ କରି ରହୁଥିବା ବେଳେ ଆଉ କିଛି ନେତା ଓ କର୍ମୀ ମୁହଁ ଖୋଲି ପାଣ୍ଡିଆନକୁ ମୁହେଁ ମୁହେଁ ବିରୋଧ କରିଛନ୍ତି। ସେପଟେ ପାଣ୍ଡିଆନକୁ ହଟାଇବା ପାଇଁକି ଏବେ ସବୁ କର୍ମୀ ଏକାଠି ହୋଇଥିବା ବେଳେ ନବୀନ କିନ୍ତୁ ଚିନ୍ତାରେ ପଡ଼ିଛନ୍ତି। ନବୀନ ଜାଣିଛନ୍ତି, ପାଣ୍ଡିଆନ ଯଦି ତାଙ୍କ ପାଖରୁ ଚାଲିଯିବେ ତାହେଲେ ସେ ବହୁତ ବଡ଼ ବିପଦରେ ପଡ଼ିଯିବେ। କାରଣ ନବୀନଙ୍କର ସବୁ ଗୁମର ପାଣ୍ଡିଆନଙ୍କ ପାଖରେ ଅଛି। ଦୀର୍ଘ 16 ବର୍ଷ ଧରି ନବୀନ ଆଉ ପାଣ୍ଡିଆନଙ୍କର ସମ୍ପର୍କ ବଢ଼ିଛି, ଆଉ 16 ବର୍ଷ ଭିତରେ ନବୀନଙ୍କର ସବୁ ଗୁମର କଥା ପାଣ୍ଡିଆନ ଜାଣିଛନ୍ତି। ଏପରିକି ନବୀନଙ୍କର ସମ୍ପତ୍ତି କେତେ, କ'ଣ, କୋଉଠି ରଖିଛନ୍ତି, ଏସବୁ ବିଷୟରେ ସବୁ କିଛି ଜାଣିଛନ୍ତି ପାଣ୍ଡିଆନ। ଯଦି ପାଣ୍ଡିଆନକୁ ଛାଡ଼ିଦେବେ, ବୋଧହୁଏ ନବୀନ ଅସୁବିଧାରେ ପଡ଼ିଯିବେ, ଆଉ ସେଇ ଡରରେ ନବୀନ ପାଣ୍ଡିଆନକୁ ଛାଡ଼ିବାକୁ ରାଜି ନୁହନ୍ତି। ସେପଟେ ନବୀନଙ୍କ ନିବାସରେ ପାଣ୍ଡିଆନକୁ ଦେଖିବାକୁ ଚାହୁଁନାହାନ୍ତି ଭାଇ ପ୍ରେମ ପଟ୍ଟନାୟକ। ସବୁ କଥାରେ କହୁଛନ୍ତି କି ପାଣ୍ଡିଆନକୁ ଏଇଠୁ ବିଦା କର, ଆଉ ପାଣ୍ଡିଆନକୁ ବିଦା ନ କରିଲେ ତାହା ବହୁତ ବଡ଼ ଅସୁବିଧା ହେବ। ସେପଟେ ପାଣ୍ଡିଆନକୁ ପିଟିବା ପାଇଁ ମଧ୍ୟ ଏକାଠି ହୋଇଗଲେଣି ସାତ ନେତା। କହିଲେଣି, ଥରେ ନିର୍ଦ୍ଦେଶ ଦେଲେ ପାଣ୍ଡିଆନଙ୍କର ପତ୍ତା ହଜେଇ ଦେବୁ। Bureau report, Biraja news.